ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ତ ଆଜି ଆର୍ ଫେର୍ ଥରେ କିନି ଆମେ ଯାଉଛୁଁ ଏଇଟା ଦୁର୍ଗା ପୂଜା ଦେଖି। ତ ଆଜି ଅଲଗା ଜାଗାକେ ଯାଉଛୁଁ, ହେଥିର୍ଲାଗି ଆପଣମାନକେ ଆର୍ ଥରେ ନଉଛେଁ ମୁଇଁ ଦୁର୍ଗା ପୂଜା ଦେଖି। ମାନେ ମୁଇଁ 5 ଦିନ ଥିଲି, ତ 5 ଦିନର ଚାରିଟା ଭିଡ଼ିଓ କରି କରି ରଖିଛେଁ ପୂଜାର, ତାର୍ ପରେ ରାବଣ ପୋଡ଼ି ଏସବୁ ଅଛେ। ତ ସେଥିର୍ଲାଗି ନା ଦୁଇଟା ଭିଡ଼ିଓ ଗଲା ନା, ଆର୍ ଦୁଇଟା ଭିଡ଼ିଓ ବାକି ଅଛି। ଆଜି ଗୋଟେ ଯିବା ଆଉ କାଲ୍କେ ଗୋଟେ ଯିବା, ପୁରୁଣା ଭିଡ଼ିଓ ଟିକେ ଅଛେ, ତ ସେଥିର୍ଲାଗି ସରି। ଆଉ ଏଇଟା ଯାଉଛୁ ଆମେ ଆଜି ନକଟିଗୁଡ଼ା ପୂଜା ଦେଖି। ଆର୍ ଦେଖ କିତନି କେତେ ଭିଡ଼ ଇନେ, ମାନେ ଅତ୍ୟାଚାର ଭିଡ଼। ଇ ବର୍ଷ ତ ଖୁବ୍ ଭିଡ଼ କି ସବୁ ବର୍ଷ ହେସି ଭବାନୀପାଟଣା ତି ଏତ୍କି ଭିଡ଼ ଯେ କହି ନି ପାରେ। ହେଲେ ମୁଇଁ ଫାର୍ଷ୍ଟ ଟାଇମ୍ କିନି ଏତ୍କି ଭିଡ଼ ଦେଖୁଛେଁ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତ୍କି ଭିଡ଼। କାଣା ହେବାର୍ ତି ଏତ୍ନି ହେଲେ ମୁଇଁ କେବେ ବି ଏତ୍କି ଭିଡ଼ ନି ଦେଖିଛି। ମାନେ ଏଇଟା ନକଟିଗୁଡ଼ା ଛକ୍ ପାଖେ ନା ଏମିତି ହିସାବେ ଭିଡ଼ ହେଇଥିନେ, ଏମିତି ହିସାବେ ଭିଡ଼ ହେଇଥିନେ ଯେ ନି କହ। ମାନେ ଭିଡ଼ିଓ ବି ବନେଇ ନି ହଉଥି, ଭିଡ଼ିଓ ବନାବାକେ ଡର ଲାଗୁଥିଲା, କିଏ ଜୁରି ନହେଲେ ବି ଜାଣିନି କି ମୁଇଁ, ହେଥିର୍ଲାଗି କିନି କମ୍ କମ୍ ଭିଡ଼ିଓ ଏକା ବନାନି ଏଥର ସବୁ। ମାନେ ଭିଡ଼ିଓ ବନେଇ ବି ନି ହଉଥି, ହେନ୍ତି କରି ଲୋକ୍ ଥିନେ। ମୀନା ବଜାର ବି ଥିଲା ଭିତରେ, ମୁଇଁ ବିଲକୁଲ ଭିଡ଼ିଓ ନି ବନେଇ। କାଣା ଭିଡ଼ିଓ ବନାବ, ଲୋକ୍କେ ଦେଖବାର୍ ନୁ ଫୁରସତ୍ ନି, ଆର୍ ଭିଡ଼ିଓ କେତେବେଲେ ବନାବ, ହେନ୍ତି କରି ଭିଡ଼ ଥିନେ। ତ ମୁଇଁ ଭିଡ଼ିଓ ଯାହା ଟିକେ ଟିକେ ବନେଇଛେ, ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ଆଉ ଏନେ ଦେଖ, ମସ୍ତ କରି ଇନର୍ ପେଣ୍ଡାଲ ବନା ହେଇଥିଲା। ଏଥିରେ ପେଣ୍ଡାଲର ଖାସିୟତ ଥିଲା, ମାନେ ମସ୍ତ କରି ପେଣ୍ଡାଲ ବନେଇଥିନେ। ତ ଆମେ ଯାଇଥିନୁ ଏଇଟା। ଆଉ ନକଟିଗୁଡ଼ା ଏଇଟା ଟିକେ ଦୁରିଆ ଅଛି ଜାଣିଛ। ଆମର ଜୁନାଗଡ଼ନୁ ଗଲେ ଫାଷ୍ଟ ଫାଷ୍ଟ ପଡ଼୍ସି, ଆଉ ଭବାନୀପାଟଣାନୁ ଆସିଲେ ଲାଷ୍ଟ ପଡ଼୍ସି। ତ ଏନ୍କେ ଯାଇଥିନୁ ପୂଜା ଦେଖି ଆମେ ବାଇକ୍ ମାନେ ଧରିକରି। ଫେର୍ ଯାଇଥିନୁ, ସବୁ ଲୋକ୍ ଯାଇଥିନୁ ପୂଜା ଦେଖି। ଆମେ ସବକର୍ନୁ ଲାଷ୍ଟ ପହଞ୍ଚିନୁ ବୋଲ। ତ ସବୁ ଲୋକ ଦର୍ଶନ କରି ସାରିଲେ ନା, ଏବେ ମୁଇଁ ଯାଉଛେଁ ଦର୍ଶନ କରି। ଆପଣମାନେ ବି ଦେବୀ ମାର ଦର୍ଶନ କରିନିଅନ୍। ଆର୍ ଦେଖ କେତେ କେତେ ଭିଡ଼ ହେଇଛେ ଯେ ଭିତରେ ହେତ୍କି ବି ଭିଡ଼ ନି ହେବାର୍, ବାହାରେ ଯେତେ ଭିଡ଼। ବାହାରେ ମୀନା ବଜାର ଲାଗି ନା ଅତ୍ୟାଚାର ଭିଡ଼। ମୀନା ବଜାର ଆସିଥିଲା ବେଲେ କିନି ଅତ୍ୟାଚାର। ମାନେ କାଣା ହେଲା ଆକ୍ଚୁଆଲି ଏ ବର୍ଷ କାଣା ହେଇଛେ, 2 ବର୍ଷ କରୋନା ଲାଗି ଭଲ୍ କରି କିଛି ବି ନି ହେଇପାରିଲା। ତ ସେଥିର୍ ଲାଗି ନା ଏତ୍କି ଭିଡ଼ ହେଉଛେ ସବୁ ଜାଗାତି ହେଇଥିବା ବୋଲ ତ, ହେଥିର୍ ଲାଗି ହେଇଥିବା କି ସବୁ ବର୍ଷ ହେସି କହି ତ ନି ପାରେ ବୋଲ ତ। ମୁଇଁ ତ କେବେ ବି ଦେଖିନିଥି। ଜୁନାଗଡ଼ ଦୁର୍ଗା ପୂଜା ଛଡ଼ା ଅଲଗା କେନେ ବି ମୁଇଁ ଦୁର୍ଗା ପୂଜା ନେଇ ଦେଖିବାର୍, ସତ୍ କଥା କହିଲେ ହେବା। ମାନେ ମୋର୍ ମା ଘରତେ ବି ଦୁର୍ଗା ପୂଜା ନାଇଁ ଦେଖିଥି। ମୋର୍ ମା ଘରତେ କାଣା ହୁଏ, ଆମ ଗାଁରେ ରହିସୁଁ, ଏବେ ବି ଗାଁରେ ରହିସୁଁ ବୋଲ ତ, ମୋର୍ ମା ଘରତେ ବି ଗାଁତେ ରହୁଁ। ତ ସେନୁ ନା ଟାଉନ୍ ଟିକେ ଦୁରିଆ ଆର୍ ଫେର୍ ଜଙ୍ଗଲ ରାସ୍ତା, ତ ଆମେ କେବେ ବି କିନି ପୂଜା ପୂଜି ଦେଖି ନି ଯାଉଥି। ମୋର୍ ମା ଘରତେ ମୁଇଁ ରଥଯାତ୍ରା ଛଡ଼ା ଅଲଗା କିଛି ଜିନିଷ୍ ବି ନି ଦେଖବାର୍ ଜାଣିଛ। ଇନକେ ଆସ୍ଲାକେ ସବୁ ଜିନିଷ୍ ଦେଖୁଛେଁ, ସତ୍ କଥା କହିଲେ ହେବା। ମାନେ ଇନେ ଟାଉନ୍ ପାଖେ 3-4 କିଲୋମିଟର, ଚାହିଁଲେ କିନି ଉଠେଇଲେ ବସିଲେ ଯେତେବେଲେ ଚାହିଁଲେ ହେତ୍କି ବେଲେ ଯାଉଛୁଁ। ହେନେ ହେନ୍ତି ନି ହଉଥି, ହେତ୍କି ଫେସିଲିଟି ବି ନି ନା ମୋର୍ ମା ଘରତି ନି। ତ ସେଟା ଆଉ ପୂଜା ଦେଖି ସାରିଲା ପରେ ଏଇଟା ଆସିନୁ ଆମେ କାଣା ନୁ ଏଇଟା ବମ୍ୱେ ବଜାର ସାୟଦ ଆସିଥିଲା, ଆସିଛେ ଭବାନୀପାଟଣାକେ, କେତେ ଦିନୁ ଆସିଛେ ଯେ ନି ଜାନେ ବୋଲ ତ। ତ ଆମେ ସିଆଡ଼େ ବି ଟିକେ ପୁରା ବୁଲି ଯାଇଥିନୁ। ସବୁ ସାମାନ ଏନ ନା 120 ଟଙ୍କା, ଯାହାଟା ଘିନବ ବେଲେ 120 ଟଙ୍କା। ସାମାନ ବି ମସ୍ତ ମସ୍ତଟା ଥିଲା। ହେଲେ କାଣା କି ଭବାନୀପାଟଣାନୁ ଆନବ କେନ୍ତା କରି, ଫିର୍ ବି ଟିକେ ଆଦେ ଘିନ୍ନୁ ବୋଲ ତ। ଲୋକମାନେ ତ ଇନର୍ଟା ଲୋକମାନେ ପୁରା ବୋଇ ନଉଛନ୍, ଦେଖୁଛ କିନି କେନ୍ତା କେନ୍ତା କରି କରି। ଏତ୍କି ଏତ୍କି ଗୁଡ଼ା ସାମାନ ଆମେ କେନୁ ଆନି ପାରମୁ? ତ କାଣା କାଣା ନେମୁ ଚାଲ ଦେଖ୍ମା। ସାମାନ ତ ମସ୍ତଟା ଆସିଛେ। ମାନେ ଯଦି ଜୁନାଗଡ଼ ଆସିଥିତା ବେଲେ କିନି ମୁଇଁ କେତେ ଗୁଡ଼ା ସାମାନ ଆଣିଥିତି ଯେ କିଏ ଦେଖିଛେ। ଖୁବ୍ ଭଲ୍ ଭଲ୍, ମକେ ଷ୍ଟିଲ୍ ସାମାନ ଖୁବ୍ ଭଲ୍ ଲାଗ୍ଲା, କେତେଟା ଜିନିଷ୍ ଖୁବ୍ ଭଲ୍ ଲାଗ୍ଲା ଷ୍ଟିଲ୍ ସାମାନରେ ରେଟ୍ ହିସାବେ ବୋଲ ତ। ଆଉ ସାମାନ ତ ସବୁ ଜାଗାତେ ଏନ୍ତାଟା ମିଲିଯାଏସି, ହେଲେ ରେଟ୍ ଦେଖବାର୍ ପଡ଼୍ସି ନା। ଆମେ ଫିର୍ ମିଡ଼ିଲ୍ କ୍ଲାସ୍ ଲୋକ୍, ସତ୍ କଥା କହିଲେ ହେବା, ତ ରେଟ୍କେ ଦେଖିକରି କାମ୍ କରବାର୍ ପଡ଼୍ସି। ଯେନେ ଯଦି ଲାଗ୍ବା ଟିକେ କମ୍ ରେଟ୍ ବେଲେ କିନି ସେନୁ ଆନବାକେ ଇଚ୍ଛା ଲାଗ୍ସି। ହେଲେ କିନି କାଣା କରବ, ବାହାରକେ ଯାଇଥିବ ବେଲେ ଆନି ବି ନେଇ। ଆର୍ ସତ୍ କଥା କହିଲେ ହେବା, ମୋର୍ ପାଖେ ଆଜି ପଇସା ବି ନି ଥିନା। ମାନେ ମୁଇଁ ସବୁ ସପିଂ କରି ଦେଇ ସାରିଥିନା, ତ ସେଥିର୍ ଲାଗି ନା ମୋର୍ ପାଖେ ପଇସା ବି ନି ଥି। ଫେର୍ ଘରେ ଛାଡ଼ି ଦେଇଥିନ ପଇସା ଜାଣିଛ, ପଇସା ନି ଧରିଥି। ମାନେ ଆମେ କେଁ କର୍ମୁ ବୋଲିକରି ହେତ୍କି ପଇସା ନି ଧରିଥି। ତ ଫେର୍ ତାର୍ ପରେ କହିନେ ଦେଖି ଯାଉଁ ହିଆଡ଼େ ବେଲାକେ ଆସ୍ନୁ ବେଲେ କିନି ଏଇଟା କିଛି ନିନି, ଖାଲି ଟିକେ ପରା ସାମାନ ନେନୁ। କାଣା ନେନୁ ଯେ ଆପଣମାନକେ ଦେଖାବି ଆଗ୍କେ ଆଗ୍କେ, ଇ ଭିଡ଼ିଓରେ ନି ଦେଖା, ଆର୍ ଗୋଟେ ଭିଡ଼ିଓରେ ଦେଖାବି ବୋଲ ତ। ତ ସେଟା ଆଉ ଦେଖ, ମସ୍ତ ମସ୍ତ ଡବା ମାନେ, ଷ୍ଟିଲ୍ ଡବା ମାନେ ମସ୍ତ ମସ୍ତଟା ଆସିଛେ।
ଫିର୍ ବି ନା ଭଲ୍ ଲାଗୁଛେ ଯେ ନି ଆନି। ଦେଖ, ନନୁ ବି ଆସିଛେ। ମୋର୍ ନନୁକେ ଚଲେଇ ଚଲେଇ ମୁଇଁ ହଇରାଣ କରିଦଉଛେଁ ଜାନିଛ ତ। ବୁଲେଇ ବୁଲେଇ ପୁରା ବୁଲୁଛୁଁ ବୁଲୁଛୁଁ ବେଲେ କିନି ହଇରାଣ ହେଇଯାଉଛେ ସେ। ଫେର୍ ବି ସେ ବୁଲବାର୍ ତି କମ୍ ନି କରବାର୍ ବୋଲ ତ ଯାଉଛେ ନା। ତାକେ ଯେନ୍ଟା ଦରକାର ହେବା ଘିନି ଦେଲେ କିନି, ସେ ଜିନିଷ୍ ଯଦି ଘିନି ଦେଇଛ ବେଲେ ମୋର୍ ବିଚରି ଟୁକିଲ୍ କିନି ନର୍ଦୁଛେ ନା, ଖାଲି ଚାଲବାର୍ ବି ନି। ଆର ଯେନ୍ ଜିନିଷ୍ ତାର୍ ପସନ୍ଦ ଆସିଛେ ଆର୍ ନି ଘିନିଦେଲ ବେଲେ ସେ ଲୋକନ୍ ଉଠି ବି ନି ପାରବାର୍ ନା, ପାଇ କର ମଖ ବଲି ଦଉଛେ ଜାନିଛ। ଏନ୍ତି କରି ହଇରାଣ କରିଦଉଛେ। ଫେର୍ ତାର୍ ବାପା ନି ନା, ତାର୍ ବାପା ନି ଥିଲେ ଟିକେ କିନି ବେଶୀ ଡ୍ରାମା କରସି ଆମର୍ ନନୁ ଜାନିଛ ତ। ମକେ ପୁରା ହଇରାଣ ବି କରିଦଉଛେ ଜାନିଛ ତ। ସେଟା ଆଉ ଦେଖ, ଆପଣମାନେ ବି ସାମାନ ମାନେ ଦେଖିନିଅନ୍, କେତେ ଭଏସ୍ ଓଭର୍ ଦେବି। ଆଉ ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍, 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 ଲାଇକ୍ କରିଦେବେ। 6 ପିସ୍ କେ। ନାଇଁ, ସେ ଏଇଟା ଏ ବଡ଼ ବଡ଼ଟା ଶୁନା ନା, ମୋ ଏଇଟା।
ଟିକେ ବଡ଼ ସାଇଜ୍ ଅଛି କି? ବଡ଼ ସାଇଜ୍ ଅଛି, ଭଲ ଅଛି।
ହଁ, ଏଇଟା ନେମା କି କହ? କେନ୍ଟା ନେମା କହ? ଏଇଟା ଗୋଟେ ଅଲଗା ଭେରାଇଟି ନୁ। ହଁ, ଏଇଟା ଗୋଟେ ନେମା। ଓଜନ ଅଛି, ରେଟ୍ର ଭଲ।
ଓ ନେଇ କାଢ଼ ରେ, କେନା ପଡ଼ି ପୁଡ଼ା ଗଲେ କେନ୍ତା ହେବା? ନାଇଁ, ରଖ, ତୁଇ ରଖ, ସବୁ ରଖ।
ହୁଁ।
ହଏ, ଭଲ ଦିଶୁଛେ। ମୋ ଇ ଲୋକଟା ମାନେ ସବୁ ଭଲ ଲାଗେ। ନେବି କେଁ? ମାଗମୁ କେଁ?
10 ପିସ୍ କେ 120।
କେନ୍ଟା? ନେଇସେବେ, ଏଟା ଅଲଗାଟା। ଏଟା ବି ଭଲ ଅଛି, ଏମିତି କିଛି ଖରାପ ନାଇଁ।
ଏଇଟା ବି ଦୁଇଟା ରଖା ହେଇଛି ଗା। ଏଇଟା ତ 10 ପିସ୍ କେ 120। ଏଇଟା 10 ପିସ୍ କେ 120।
ଯେ ମକେ ଇତିଟା ଭଲ ଲାଗୁଛେ, ଇ ଧଲା ଧଲାଟା, ଇ ମ୍ୟାଟ୍ରଟା ବି ବଢ଼ିଆ ଦିଶୁଛେ ଯେ। ନଉଗା।
ଭଲ ଲାଗୁଛି।
ଛଅଟା। ଏଇଟା।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। ଧଲାଟା ଭଲ ଲାଗବା, ଏଇଟା ପ୍ଲେନ୍ଟା କି ହେଟା ଭଲ ଲାଗବା।
ଏଇଟା ବି ଭଲ ଲାଗୁଛି।
ହଏ। ଖୁବ୍ ଛୋଟଟା ବି ଲୋକକେ ଚା ଦେଲେ ବି ମଜା ନାଇଁ ଲାଗେ, ଟିକେ ବଡ଼ଟା ହେଲେ ବି ଭଲ ଲାଗ୍ସି। ହଁ, ବାଛ। ଭିଡ଼ିଓ ଟିକେ ବନାଇଥିଲି।